ଦାୟିତ୍ୱ ଗ୍ରହଣ କରିବାର ମାତ୍ର କେଇଦିନ ନ ପୂରୁଣୁ ଆକ୍ସନ ମୋଡରେ ପୁରୀ ଏସପି ପ୍ରତୀକ ସିଂ। ପୁରୀ ଏସପି ଦାୟିତ୍ୱ ଗ୍ରହଣ ପରେ ବିଭିନ୍ନ ଥାନା ଅଞ୍ଚଳରେ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ପୁରୀ ଏସପି ନିର୍ଦ୍ଦେଶ କ୍ରମେ କଣାସ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଦୁଇ ଜଣ ଅପରାଧୀଙ୍କୁ ୱାରେଣ୍ଟ ବଳରେ ଗିରଫ କରାଯାଇଛି। ହଁ ଆଜ୍ଞା, ଦୀର୍ଘ 32 ବର୍ଷ ଲୁଚିବା ପରେ ଆଜି ସକାଳୁ କଣାସ ଥାନା ନନ୍ଦିଗୋଦା ଗ୍ରାମର ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ରଜନୀକାନ୍ତ ସ୍ୱାଇଁଙ୍କୁ କଣାସ ପୋଲିସ ୱାରେଣ୍ଟ ବଳରେ ଗିରଫ କରିଛି। ସେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିଲେ ମଧ୍ୟ 1993 ମସିହାରୁ ପୋଲିସକୁ ଚକମା ଦେଇ ଫେରାର ଥିଲେ। ମାନ୍ୟବର ପୁରୀ ସେସନ କୋର୍ଟର ଗିରଫ ପରୱାନା ନମ୍ବର ଜିଆର୍ 477/93 ବଳରେ ତାଙ୍କୁ ଗିରଫ କରାଯାଇଛି। ସେହିପରି କଣାସ ଥାନା ଗାଣ୍ଡପଡ଼ା ଗ୍ରାମର ରୋହିତ ପ୍ରଧାନଙ୍କୁ ଗିରଫ ପରୱାନା ନମ୍ବର ଜିଆର୍ 540/2019 ବଳରେ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେ ପ୍ରାୟ 6 ବର୍ଷ ତଳୁ ଫେରାର ଥିଲେ। ପୁରୀ ଏସ୍ପିଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ଅପରାଧୀ ଛାନିଆ ହୋଇପଡ଼ିଛନ୍ତି। Bureau report, the rural news Odia.